ଆଚ୍ଛା ଭାଇ, ଧୂପକାଠି ତିଆରି ହେଇସାରିଲା ପରେ ତାପରେ ଆପଣ ଏମିତି ବିଡ଼ା ବିଡ଼ା ବାନ୍ଧିକି ଥୋଇ ଦେଉଛନ୍ତି?
ଶୁଖେଇ ସାରିଲା ପରେ ଆମର ମେଜରମେଣ୍ଟକୁ ପଳେଇ ଆଇଲା ମାନେ ତାକୁ ଆମେ ତୋଳିକି ଆଣିକି ପୁଣି ତାକୁ ଆମେ ଏମିତି ବିଡ଼ା ବାନ୍ଧିବା ପର୍ଯ୍ୟନ୍ତ ଯାଉଛୁ।
ଆଚ୍ଛା, ତା ବିଡ଼ା ବାନ୍ଧିଦେଲେ ଏ ଓଜନଟା କ'ଣ ଆପଣ ଏଠି ନିଜେ କରୁଛନ୍ତି ନା କମ୍ପାନୀ ତାର ଓଜନ କରୁଛି?
କମ୍ପାନୀ କଣ୍ଟାରେ ସେଇଠି ସେ ନିଜେ ଓଜନ କରୁଛି, ଆମେ ଏଠି ଖାଲି ଅନ୍ଦାଜରେ ବଣ୍ଡିଲ କରିକି ଛାଡ଼ି ଦେଉଛୁ ଆଉ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇଭଳିଆ ଆପଣ ବିଡ଼ା ଅନୁମାନରେ ବିଡ଼ା ବାନ୍ଧିଦେଲେ, ତାପରେ କମ୍ପାନୀ ତାର ଓଜନ କଲା।
ଅନୁମାନ ଏଥିରେ ବି ରହିପାରେ କିଲେ, ଦେଢ଼ କିଲେ, 2 କିଲେ ବି।
ହଁ, ଓଜନ ହାରାହାରି ଓଜନ ହେଇଗଲେ ଯେତିକି ବାହାରିଥିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଧୂପକାଠି ତିଆରି କରି ଏଇଭଳିଆ ବିଡ଼ା ବାନ୍ଧିବେ। ତ ଭାଇ ଜଣକ ବିଡ଼ା ବାନ୍ଧୁଛନ୍ତି, ଦେଖନ୍ତୁ, ଆରାମସେ ବିଡ଼ା ବାନ୍ଧିବା ମଧ୍ୟ ବହୁତ ସୁବିଧା।
ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାର ଜଣେ ଭାଇ ଖୋର୍ଦ୍ଧାର ଯାଆଁଳା ପାଖରେ ଗୋଟେ ଘର ଭଡ଼ା ନେଇ ଏବଂ ଗୋଟିଏ ପିଲା ତାଙ୍କ ଗାଁର ନିଯୁକ୍ତି କରାଇ ଏହି ଧୂପକାଠି ମେସିନ୍ଟିକୁ କିଣି ତ ଏଠାରେ ବିଜନେସ୍ ଆରମ୍ଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ବହୁତ ଖୁସି ଲାଗେ ଯେତେବେଳେ କୌଣସି ମେସିନ୍ କିଣି ଏବଂ ଯଦି ଦୁଇ ଜଣ ଲୋକ ସେଥିରେ ନିଯୁକ୍ତି ହୋଇପାରୁଛନ୍ତି ବା ଦୁଇ ଜଣ ଲୋକ ସେଥିରେ ରୋଜଗାର କରିପାରୁଛନ୍ତି, ନିଜ ଫ୍ୟାମିଲି ଚଳାଇ ପାରୁଛନ୍ତି, ତ ବହୁତ ଖୁସି ଲାଗେ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଇଭଳିଆ ନିଜ ଗୋଟେ ଧୂପକାଠି ମେସିନ୍ କିଣି ନିଜ ଏରିଆରେ ନିଜେ ମଧ୍ୟ ରୋଜଗାର କରିପାରିବେ ଏବଂ ଆପଣଙ୍କ ଆଖପାଖରେ ଥିବା ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ବିଜନେସ୍ରେ ଏନଗେଜ୍ କରି ତାଙ୍କୁ ମଧ୍ୟ ଆପଣମାନେ ରୋଜଗାର କରାଇ ଦେଇପାରିବେ। ତ ଭାଇ ଜଣକ ଦେଖନ୍ତୁ, ଏଠି ଧୂପକାଠି ତିଆରି କରୁଛନ୍ତି। ତ ୟା ଭିତରେ ଦେଖନ୍ତୁ, ଏମାନଙ୍କର ଯାହା ବି ସବୁ ଧୂପକାଠି ତିଆରି କରନ୍ତି, ତାଙ୍କ ଗୋଦାମ ଘର ଗୋଟେ ଆଉ ଗୋଟେ ରୁମ୍ ନେଇଛନ୍ତି। ତ ସେଇ ରୁମ୍ରେ ସେ ଧୂପକାଠି ଗୁଡ଼ିକ ବିଡ଼ା ବିଡ଼ା ବାନ୍ଧି ରଖନ୍ତି ଏବଂ ଏହି ବିଡ଼ା ଗୁଡ଼ିକ ପ୍ରତି ମାସ ସେହି କମ୍ପାନୀକୁ ପୁନର୍ବାର ସେଲ୍ କରିଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଏହି ମେସିନ୍ଟି ମଧ୍ୟ ଆପଣମାନେ କିପରି କିଣିପାରିବେ, ଏହାର ପ୍ରାଇସ୍ କେତେ, ଆପଣମାନେ କେଉଁ କମ୍ପାନୀରୁ ଏହି ମେସିନ୍ଟି କିଣିବେ କିମ୍ବା ଏଇ ଭାଇ ଜଣକ ଯେଉଁ ଏଇ ବିଜନେସ୍ ଆରମ୍ଭ କରୁଛନ୍ତି ସେ ମେସିନ୍କୁ ସିଏ କେଉଁଠାରୁ କିଣିଛନ୍ତି, ସବୁକିଛି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟିକୁ ଷ୍ଟେ ହେଇକି ଦେଖନ୍ତୁ ଏବଂ ଆପଣମାନେ ଏହି ବିଜନେସ୍କୁ ମଧ୍ୟ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ମେସିନ୍ଟି ମଧ୍ୟ ଏତେ ବଡ଼ ଜାଗା ନେଉନି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଆରାମସେ ଭାଇ ଜଣକ ଯେଉଁଠି ମେସିନ୍ ପକାଇଛନ୍ତି, 10 ବାଇ 10 ଘରଟେ ରୁମ୍ ଅଛି, ସେଇ ରୁମ୍ରେ ସେ ଆରାମସେ ମେସିନ୍ଟି ପକାଇ ଦେଇଛନ୍ତି ଏବଂ ଆଉ ଗୋଟେ ରୁମ୍ରେ ତାଙ୍କର କଞ୍ଚାମାଲ ଗୁଡ଼ିକ ଷ୍ଟକ୍ କରି ରଖୁଛନ୍ତି ଏବଂ ଶୁଖାଇବା ପାଇଁ ସିଏ ଫ୍ୟାନ୍ରେ ଶୁଖାଉଛନ୍ତି କିମ୍ବା ଛାତ ଅଛି, ଛାତ ଉପରେ ଶୁଖାଇ ପାରୁଛନ୍ତି ଏବଂ ବର୍ଷା ଦିନ ହେଲେ ସେ ରୁମ୍ ଭିତରେ ମଧ୍ୟ ଫ୍ୟାନ୍ ଲଗାଇ ଶୁଖାଇ ପାରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଯାଆଁଳା କୁଞ୍ଜ ବିହାର, ଯେଉଁଠି ଜଣେ ଭାଇ ଗୋଟେ ଘର ଭଡ଼ା ନେଇ ଗୋଟେ ପିଲା ରଖି ଏହି ଧୂପକାଠି ଗୋଟିଏ ମେସିନ୍ କିଣି ଧୂପକାଠିର ବିଜନେସ୍ ଆରମ୍ଭ କରୁଛନ୍ତି।
ପ୍ରଥମେ ଆପଣଙ୍କୁ ନମସ୍କାର। ମୁଁ ବର୍ତ୍ତମାନ 6-7 ମାସ ହେଲା ମେସିନ୍ ପକେଇଛି ଆଉ ଆଗକୁ ବି ଆହୁରି ମେସିନ୍ ବି ପକେଇବି, ଏମ୍ ବି ଅଛି ମେସିନ୍ ପକେଇବାର।
ତା ଏଥିରେ ଆପଣମାନେ ଘର ଭଡ଼ା ବି ଦେଉଛନ୍ତି, ଗୋଟେ ପିଲା ବି ରଖିଛନ୍ତି, ପିଲା ଯେଉଁଠି କାମ କରୁଛନ୍ତି ତାକୁ ବି ରଖିଛନ୍ତି।
ପିଲା ବି ରଖିଛି।
ତ ଏଇ ଗୋଟିଏ ମେସିନ୍ରେ ଆପଣଙ୍କର ଏତିକି ହେଇଯାଉଛି?
ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କର ପରିଚୟ ଦିଅନ୍ତୁ ଆମ ସବସ୍କ୍ରାଇବର ମାନଙ୍କୁ।
ମୋ ନାଁ ହେଉଛି ଅଶୋକ କୁମାର ସାହୁ, ଘର ହେଲା ଦଶପଲ୍ଲା, ନୟାଗଡ଼, ମଧ୍ୟଖଣ୍ଡ, ଆଦିବାସୀ ଅଞ୍ଚଳ କହିବାକୁ ଗଲେ ବି ଇଏ ମଧ୍ୟଖଣ୍ଡ ନିଜ ଗାଁ ଆଉ।
ଆଚ୍ଛା ଅଶୋକ ବାବୁ, ଯେତେବେଳେ ଆପଣ ଏଇ ଧୂପକାଠି ବିଜନେସ୍ରେ ନଥିଲେ, ତ ଏଇ ମେସିନ୍ କିଣିବା ପାଇଁ ଆପଣଙ୍କୁ କେମିତି ଆଇଡ଼ିଆ ଆସିଲା ବା କେମିତି ଏଇ ମେସିନ୍ ସହିତ ଯୋଗାଯୋଗ ହେଲେ କମ୍ପାନୀ ସହିତ?
ଫେସବୁକ୍ରୁ ଦେଖୁ ଦେଖୁ ବାହାରିଲା ଅଗରବତୀର ମେସିନ୍। ତାପରେ ଯାଇକି ଆମେ ଦୁଇ ଭାଇ ଯାଇକି କଣ୍ଟାକ୍ଟ କରିକି ଅଫିସ୍ ଯାଇକି ଅଫିସ୍ ସାଙ୍ଗରେ କଥାବାର୍ତ୍ତା କରିକି ମେସିନ୍ ଧରିକି ଆସିଲୁ ଆଉ।
ଆଜ୍ଞା ଅଶୋକ ବାବୁ, ଆପଣ ଯେଉଁ ମେସିନ୍ କିଣିଲେ, ଏବେ ଯେଉଁ ଧୂପକାଠି ତିଆରି କରୁଛନ୍ତି, ଏଇ ଯେଉଁ ଦେଖିଲୁ ଷ୍ଟିକ୍ ଗୁଡ଼ାକ ଅଛି ଏବଂ ଏଇଠି ମେସିନ୍ରେ ତିଆରି ବି ଚାଲିଛି। ଆଉ ଭାଇ ଜଣକ ଏ ଧୂପକାଠି ମଧ୍ୟ ଏଇଠି ଦେଖନ୍ତୁ, ଏଇ ଯେଉଁ ଧୂପକାଠି ଗୁଡ଼ିକ ଆପଣ ବନଉଛନ୍ତି, ତ ଆକୁ କ'ଣ ନିଜେ ସେଲ୍ କରୁଛନ୍ତି ନା ସେ କମ୍ପାନୀକି ନିଜେ ବିକ୍ରି କରିଦେଉଛନ୍ତି?
କମ୍ପାନୀକି ବର୍ତ୍ତମାନ ଦେଉଛୁ, ନିଜେ ସେଲ୍ କରିବୁ। ନେକ୍ସଟ ଫେବୃଆରୀରୁ ଆରମ୍ଭ କରିବୁ ବୋଲି ଚିନ୍ତା କରିଛୁ। ସେଣ୍ଟ ଫେଣ୍ଟ ଦେଇକି ମାର୍କେଟରେ ଆରମ୍ଭ କରିବୁ ବୋଲି ଚିନ୍ତା କରିଛୁ ଆଉ।
ଏଇ ମେସିନ୍ରେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି ଗୋଟେ ଦିନ ଚାଲିଲେ?
ମୁଁ ତ 12 ଘଣ୍ଟା ଚଲାଉଛି, 12 ଘଣ୍ଟାରୁ ମାତ୍ର 3 ୟୁନିଟ୍ ଉଠୁଛି।
3 ୟୁନିଟ୍, ତାହେଲେ ମାନେ ମେସିନ୍ ବହୁତ କମ୍ ଇଲେକ୍ଟ୍ରିକ୍ ଖାଉଛି। ତ ଏଇ ମେସିନ୍ରେ ଆପଣ ଯେଉଁ କିଣିଛନ୍ତି, ସେଥିରେ କେତେ ଆପଣଙ୍କର ଆଉଟପୁଟ୍ ବାହାରୁଛି? ପ୍ରତି ଧର 12 ଘଣ୍ଟା ଜଣେ କାମ କଲେ କେତେ କେଜି ବନେଇ ପାରିବ?
ମିନିମମ୍ଟା ବର୍ତ୍ତମାନ ମୋର ବାହାରୁଛି 40 କିଲୋ।
40 କେଜି ପ୍ରତି ଗୋଟେ ମେସିନ୍ରେ?
40 କେଜି। ଗୋଟେ ମେସିନ୍ରେ 40 କିଲୋ।
ତ ବର୍ତ୍ତମାନ ଆମେ ଏଇ ମେସିନ୍ର ପ୍ରାଇସ୍ ଜାଣିବା ପୂର୍ବରୁ ଆମେ ଟିକେ ଦେଖେଇବା ଆପଣ ଆମ ସବସ୍କ୍ରାଇବରମାନଙ୍କୁ ଯେ ଆପଣ କିପରି ଧୂପକାଠି ବନେଇଥାନ୍ତି ବା ଗୋଟେ ସାଧାରଣ ଲୋକ ଏଇ ଧୂପକାଠି ବନେଇବା ପାଇଁ କଷ୍ଟ ହେବ ନା ଇଜି ହେବ। ଆମେ ପ୍ରାକ୍ଟିକାଲ ମାନେ ମେସିନ୍କୁ ଅନ୍ କରିକି ଦେଖେଇବାରୁ ଶେଷ ପର୍ଯ୍ୟନ୍ତ ଯିବା।
ଆଜ୍ଞା।
ହଁ, ତ ଭାଇ, ଆପଣ ଏହି ଅଶୋକ ଆଉ ମୋ ପାଖରେ କେତେ ଦିନ ହେବ କାମ କଲେଣି ଏଇ ଧୂପକାଠି ତାଙ୍କ ମେସିନ୍ ଇଏରେ?
ଯେବେଠୁ ମେସିନ୍ଟା ଆସିଲା, ପ୍ରଥମରୁ ମୁଁ କାମ କରୁଛି।
ଆପଣ ତାଙ୍କ ଗାଁ ଲୋକ ବୋଧେ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଦୁର୍ଗା ମାଧବ ରଣା।
ଦୁର୍ଗା ମାଧବ ରଣା। ତ ବର୍ତ୍ତମାନ ଭାଇ, ଆମକୁ ଦେଖାନ୍ତୁ ଆପଣ କେମିତି ପ୍ରତିଦିନ କାମ କରନ୍ତି ବା ଏହି ମେସିନ୍ଟି ଆପଣ କିପରି ଚଲେଇବେ। ବର୍ତ୍ତମାନ ମେସିନ୍ ଅନ୍ଠୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଭାଇ ଜଣକ ଏଇନା ମେସିନ୍ଟି ଅନ୍ କରିବେ। ତ ସିମ୍ପଲ୍ ସୁଇଚ୍ଟା ଅନ୍ ହେଲା ଏବଂ ମେସିନ୍ଟି ଚାଲୁ ହେବା ଷ୍ଟାର୍ଟ ହେଇଗଲା।
ତାପରେ ଭାଇ, ପ୍ରଥମେ କ'ଣ କରିବାକୁ ପଡ଼େ ଏ ମେସିନ୍ ଆରମ୍ଭ?
ପ୍ରଥମେ ଆମେ କାଠି ଗଣ୍ଡେ କିଛି ଏଇ ଜାଗାରେ ଥୋଇବା।
ଏଇ ଜାଗାରେ ଆଜ୍ଞା କାଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜାଗାରେ ପ୍ରଥମେ କାଠି ସପୋଜ ଆଉ କିଛି ନୂଆ କାଠି ଆମେ ରଖିବା।
ଏଇ ଜାଗାରେ କିଛି କାଠି ଆମେ ଥୋଇବା।
ଏଇଠି ଆପଣ ରଖିଲେ।
ପ୍ରଥମେ ମେସିନଟାକୁ ଅନ୍ କଲେ।
ମେସିନ୍ ଅନ୍ ହେଇଯାଇଛି ବର୍ତ୍ତମାନ। ଆପଣ କାଠିରେ ଏଇ ଗୋଟେ କଲର୍ ବୋଳା ହେଲା।
ଗୋଟେ ବୋଳା ହେଉଛି।
ଆଚ୍ଛା, ଏଇ କଲର୍ଟା ଗୋଟେ ଦେଖାଯାଏ ଡିଜାଇନ୍ ପାଇଁ ନା କ'ଣ?
ହଁ।
ତ ଦେଖନ୍ତୁ ଦର୍ଶକ, ଦେଖନ୍ତୁ, ମୁଁ ଟିକେ ରଖିବାକୁ ଚାହେଁ।
ତାପରେ ସେଇଟାକୁ ଏଇଠି ଆମେ
ଦେଖନ୍ତୁ, ପ୍ରଥମେ ରଙ୍ଗ ଟିକେ ଲଗା ହେଲା ସେ କଲର୍ ଏବଂ ଏଇଠି ଆରାମସେ କାଠି ରଖା ହେଲା। ଠିକ୍ ରଖିଛି ତ?
ହଁ, ଠିକ୍ ଅଛି।
ବର୍ତ୍ତମାନ କାଠି ଆମେ ରଖା ହେଲା। ତାପରେ ପରବର୍ତ୍ତୀ କ'ଣ କରାହବ?
ପରବର୍ତ୍ତୀ ମାଲ କିଛି
ମାଲ। ଆଚ୍ଛା, ଏଇ ଯେଉଁ ପ୍ରିମିକ୍ସ ମାଲଟା ରହିଛି କଳା ଗୁଣ୍ଡ, ତ ଏଇଟା ଆମେ କିପରି ତା ଦେହରେ ମାନେ କେଉଁ ଭଳିଆ ଭାବରେ ଏଥିରେ ପକାଯାଇଥାଏ, ତାକୁ ଟିକେ ଦେଖିବା।
ଆର ଅଛି, ଭାଗ ମାପ ଅଛି।
ଆଚ୍ଛା ଭାଇ, ଏଇ ଯେଉଁ ପ୍ରିମିକ୍ସ ପାଉଡର ଗୋଳା ହେଉଛି, ତ ଆର ମାପ କ'ଣ, ମାନେ କେତେ ପରିମାଣ?
କିଲେ ପ୍ରେମିକ୍ସ ପାଉଡରରେ ଅଠା ଆମର 120 ଗ୍ରାମ ଦିଆହେଉଛି। ସେଥିରେ ଅଛି ଅଠା। ତାପରେ ପାଣି ଆମର 750 ଦିଆହେଉଛି।
750। ତାପରେ ଏମିତି ହାତରେ ତାକୁ ଗୋଳାଯାଏ?
ସେ ହାତରେ ତାକୁ ମନ୍ଥା ହେବ।
ମନ୍ଥା ହେବ।
ତାର ଅଛି ମେସିନ୍, ଯିଏ ଆଣିପାରିବ ବି ଭଲ କଥା। କିନ୍ତୁ ଆମେ ମେସିନ୍ ଆଣିଲୁ, ହାତରେ
କମ ବଜେଟରେ ଆରମ୍ଭ କରିବ, ସେ ଆରାମସେ ହାତରେ ଗୋଳିଲେ କିଛି ଅସୁବିଧା ନାହିଁ। ହାତ ଟିକେ କଳା ହେବ, ଧୁଆ ଧୁଇ କରିବାକୁ ତ ଏଇ ପ୍ରିମିକ୍ସ ପାଉଡର ହେଇଗଲା ପରେ ଆମେ ଏଇ ଘରେ ପକେଇବା, ଏଇ ଯୋଉ ଆପଣ ଦେଖୁଛନ୍ତି।
ଚଳିବ, କିଛି ତାପରେ ହେଇଗଲା ପରେ କିଛି ମାଲ ଏଠି ଆସିକି ପଇଲା।
ଆଚ୍ଛା, ଆ ଦେହରେ ପକେଇଲେ।
ପଇଲା। ପଇଲା ପରେ ମେସିନଟାକୁ ଅନ୍ କରାହେଲା।
ମେସିନ୍ ଅନ୍ ହେଇଗଲା। ବର୍ତ୍ତମାନ ମେସିନ୍ ବି ଅନ୍ ହେଇଯାଇଛି।
ଅନ୍ ହେଇଯାଇଛି।
ତ ବର୍ତ୍ତମାନ ଆମେ ଦେଖିବା କିପରି ଧୂପକାଠି ତିଆରି କରିବା।
ଆରମ୍ଭ ହେବ।
ତ ଭାଇ, ବର୍ତ୍ତମାନ ତ ମାଲ ଲୋଡ ହେଇଗଲା। ଏବେ ବର୍ତ୍ତମାନ ଦେଖାନ୍ତୁ କେମିତି ଧୂପକାଠି ତିଆରି କରିବେ ମେସିନ୍।
ଏଇ ମେସିନରେ ଗୋଟେ ବୋତାମ ଅଛି।
ହଁ, ସୁଇଚ୍ ଗୋଟେ ଅଛି ଗ୍ରୀନ୍ କଲର।
ହଁ, ଏଇ ବୋତାମଟାକୁ ଚିପିଲା ମାନେ ମେସିନ୍ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ତାପରେ ଏଟାକୁ ଘୁଚେଇ ଦେଲ। ତାପରେ ବୋତାମ ଷ୍ଟାର୍ଟ କରିକି ତାପରେ ଷ୍ଟାର୍ଟ କରିବା। ଆମେ ଦୁଇ ଚାରିଟା ହବ କାଠି ଆମେ ଆ ଭିତରକୁ ମାରିବା।
ଆଚ୍ଛା, ଏଇ କାଠି ଗୁଡ଼ା ଟ୍ରାଏଲ୍ ପାଇଁ ଦୁଇ ତିନିଟା ଲାଇନ୍ କ୍ଲିୟର କରିବା ପାଇଁ।
ଲାଇନ୍ କ୍ଲିୟର ପାଇଁ ଆମେ କାଠି ଆଗ ପ୍ରଥମେ ମାରିଲେ, ତାପରେ ମେସିନ୍କି ଆଣିକି ଲଗେଇଲେ।
ତାପରେ?
ତାପରେ ଏଇଠି ଗୋଟେ ସୁଇଚ୍ ଅଛି। ଏଇ ସୁଇଚଟାକୁ ମଧ୍ୟ ମାରିଦେଲେ।
ତାପରେ ଏଇ ଧୂପକାଠି ଅଟୋମେଟିକ୍ ସାର୍ ତିଆରି କରି ଚାଲିବ।
ଅଟୋମେଟିକ୍ ଚାଲିବ। ତା ଭିତରେ ବି ଗିଅର ଅଛି, ଆପଣ ଚାହିଁଲେ ବି ଆହୁରି ଅଧିକା ବଢ଼େଇ ପାରିବେ।
ତ ବର୍ତ୍ତମାନ ଇଏ ଧୂପକାଠି ଅଟୋମେଟିକ୍ ତାର ତିଆରି କରି ଚାଲିବ।
ଅଟୋମେଟିକ୍ କାଠି ବାହାରିକି ଚାଲିଲା। ତାପରେ ଆମେ ଏକରେ ଗୋଟେଇବା କାଠି ଗୁଡ଼ିକ।
ଦେଖନ୍ତୁ ତ, ଇଏ ପୁରା ଷ୍ଟ୍ରଙ୍ଗ, ଟାଣ ହେଇଯାଉଛି, ମାନେ ଆଉ ଖସିବାର ନାହିଁ।
ଆଉ ଖସିବାର ଚାନ୍ସ ନାହିଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପୁରା ଆପଣଙ୍କ ଆଗରେ ଲାଇଭ୍। ଆଚ୍ଛା, ଏଇ ଧୂପକାଠିକୁ କେତେ ସମୟ ଶୁଖେଇବାକୁ ପଡ଼ିବ ନା?
15-20 ମିନିଟ୍ ଶୁଖେଇ ଦେଲେ ଢେର।
15-20 ମିନିଟ୍ ଟାଣ, ମାନେ ବେଶୀ ବି ସମୟ ଦରକାର ନାହିଁ।
ନାଇଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତ ମୋର ଟୋଟାଲ ହାତରେ ଲାଗୁନି, ମାନେ ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଠି ବି ଶୁଖେଇବାର ଝଞ୍ଝଟ ନାହିଁ, 10-15 ମିନିଟ୍। ଆଚ୍ଛା, ଧର ବର୍ଷା ଦିନେ ଆକୁ ଆମେ ଯଦି ଫ୍ୟାନ୍ ଆଗରେ ଶୁଖେଇଦେବା?
ଫ୍ୟାନ୍ ଆମର ଅଛି, ଫ୍ୟାନରେ ବି ବର୍ଷା ଦିନ ଆମେ ପକେଇକି ମଧ୍ୟ ଇଏ କରିଦେଉଛୁ।
ଆଚ୍ଛା, ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଇଜିରେ ହେଇଗଲା। ତାପରେ ଏଗୁଡ଼ିକ ଆପଣ ବିଡ଼ା ବାନ୍ଧିକି ସେ କେଜି ହିସାବରେ ରଖିଦେବେ।
ହିସାବରେ ରଖିକି କମ୍ପାନୀକି ଦିଆହେଉଛି ଆଉ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ଭାଇ, ଧୂପକାଠି ତିଆରି ହେଇସାରିଲା ପରେ ତାପରେ ଆପଣ ଏମିତି ବିଡ଼ା ବିଡ଼ା ବାନ୍ଧିକି ଥୋଇ ଦେଉଛନ୍ତି?
ଶୁଖେଇ ସାରିଲା ପରେ ଆମର ମେଜରମେଣ୍ଟକୁ ପଳେଇ ଆଇଲା ମାନେ ତାକୁ ଆମେ ତୋଳିକି ଆଣିକି ପୁଣି ତାକୁ ଆମେ ଏମିତି ବିଡ଼ା ବାନ୍ଧିବା ପର୍ଯ୍ୟନ୍ତ ଯାଉଛୁ।
ଆଚ୍ଛା, ତା ବିଡ଼ା ବାନ୍ଧିଦେଲେ ଏ ଓଜନଟା କ'ଣ ଆପଣ ଏଠି ନିଜେ କରୁଛନ୍ତି ନା କମ୍ପାନୀ ତାର ଓଜନ କରୁଛି?
କମ୍ପାନୀ କଣ୍ଟାରେ ସେଠି ସେ ନିଜେ ଓଜନ କରୁଛି, ଆମେ ଏଠି ଖାଲି ଅନ୍ଦାଜରେ ବଣ୍ଡିଲ କରିକି ଛାଡ଼ି ଦେଉଛୁ ଆଉ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇଭଳିଆ ଆପଣ ବିଡ଼ା ଅନୁମାନରେ ବିଡ଼ା ବାନ୍ଧିଦେଲେ, ତାପରେ କମ୍ପାନୀ ତାର ଓଜନ କଲା।
ଅନୁମାନ ଏଥିରେ ବି ରହିପାରେ କିଲେ, ଦେଢ଼ କିଲେ, 2 କିଲେ ବି।
ହଁ, ଓଜନ ହାରାହାରି ଓଜନ ହେଇଗଲେ ଯେତିକି ବାହାରିଥିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଧୂପକାଠି ତିଆରି କରି ଏଇଭଳିଆ ବିଡ଼ା ବାନ୍ଧିବ। ଭାଇ ଜଣକ ବିଡ଼ା ବାନ୍ଧୁଛନ୍ତି, ଦେଖନ୍ତୁ, ଆରାମସେ ବିଡ଼ା ବାନ୍ଧିବା ମଧ୍ୟ ବହୁତ ସୁବିଧା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଗୋଟିଏ ସେକେଣ୍ଡରେ ମାତ୍ର ବିଡ଼ାଟା ବାନ୍ଧିଦେଲେ, ବିଡ଼ା ବିଡ଼ା ରଖି ତାପରେ ଆମର ଏଇଠି ରଖିଦେଲେ ଏମିତି। ଆଚ୍ଛା ଅଶୋକ ବାବୁ, ଆମେ ତ ଦେଖିଲେ ମେସିନ୍ଟା ବହୁତ ସହଜ ଚଲେଇବା, ସାଧାରଣ ସମସ୍ତେ ଏଇ ମେସିନ୍କୁ ଚଲେଇ ପାରିବେ, ନୂଆ ପିଲାଟା ବି ଚଲେଇ ପାରିବ। ତ ଆପଣ ଏ ଯେଉଁ କମ୍ପାନୀକୁ ସେଲ୍ କରୁଛନ୍ତି ଧୂପକାଠି ଗୁଡ଼ିକ, ମାନେ ଆ ଦେହରେ ସେଣ୍ଟ ଫେଣ୍ଟ ଦେଇକି ପ୍ୟାକିଂ କରୁଛନ୍ତି ନା କେବଳ ଏଇ ଷ୍ଟିକ୍ ଗୁଡ଼ାକ ବିଡ଼ା?
କେବଳ ଷ୍ଟିକ୍ ଦଉଛି।
କେବଳ ଏଇ ଷ୍ଟିକ୍ ବିଡ଼ା କରେ, ସେଣ୍ଟ କିମ୍ବା ପ୍ୟାକିଂ ଆପଣଙ୍କର ନୁହଁ?
ନାଇଁ।
ଆଉ ତାହେଲେ ବହୁତ ଭଲ କଥା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ମେସିନ୍ଟା ଚଲେଇବା କେତେ ସହଜ ଏବଂ ଅଶୋକ ବାବୁ ଜଣେ ନୟାଗଡ଼ର ଲୋକ ଏଠି ଜାଆଁଳାରେ ଆସିକି ଗୋଟେ ଘର ଭଡ଼ା ନେଇକି ଗୋଟେ ମେସିନ୍ ପିଲା ଗୋଟେ ରଖି ଚଲେଇଛନ୍ତି। ତ ଅଶୋକ ବାବୁ, ଆପଣ ଏଇ ମେସିନ୍ଟାକୁ କେଉଁ କମ୍ପାନୀରୁ କିଣିଥିଲେ, ସେ କମ୍ପାନୀ ବିଷୟରେ କିଛି କୁହନ୍ତୁ।
ମ୍ୟାଜିନ୍ କମ୍ପାନୀରୁ କିଣିଥିଲି।
ମ୍ୟାଗଜିନ୍ ଇଞ୍ଜିନିୟରିଂ।
ହଁ, ମ୍ୟାଜିନ୍ ଇଞ୍ଜିନିୟର କମ୍ପାନୀରୁ କିଣିଥିଲି।
ଆଜ୍ଞା, ତ ମ୍ୟାଗଜିନ୍ ଇଞ୍ଜିନିୟରିଂ ଦର୍ଶକ ବନ୍ଧୁ, ଆମର ବରମୁଣ୍ଡା ବସଷ୍ଟାଣ୍ଡ ପଛକୁ ଅଛି, ଆମର ଫାୟାର ଷ୍ଟେସନ ଛକରେ।
ଷ୍ଟେସନ ଛକରେ।
ତ ଅଶୋକ ବାବୁ ଦେଖନ୍ତୁ, ବହୁତ ସମୟରେ କମେଣ୍ଟ ଆସିଛି କାଳେ କିଛି କମ୍ପାନୀ ଅଛନ୍ତି ବି ଠକ କମ୍ପାନୀ, ଯେଉଁମାନେ ସର୍ଭିସ୍ ଭଲ ଦେଉଛନ୍ତି। ତ ଆପଣ 6-7 ମାସ ଏଇ କମ୍ପାନୀ ସହିତ କାମ କରୁଛନ୍ତି, ଆପଣଙ୍କର ରିଏଲ୍ କଥା କୁହନ୍ତୁ, ଏଇ କମ୍ପାନୀ ଆପଣଙ୍କୁ କିଛି କେବେ ହଇରାଣ କରିଛି?
ନା, କମ୍ପାନୀ ହଇରାଣ କରିନି। ଏମଡି ଭଲ, ସାର୍ ବି ଭଲ ଭଲ, ଆମର ଲିଟୁ ବାବୁ, ସୋନୁ ବାବୁ ସମସ୍ତେ ଭଲ।
ଆଚ୍ଛା, ମାନେ ଆପଣ ମାଲ ତିଆରି କରିସାରିଲା ପରେ କ'ଣ ହଇରାଣ କରିବା କି ପଇସା ଏସବୁ କିଛି?
ବହୁତ ସର୍ଭିସ୍ ଦେଉଛନ୍ତି। ନାଇଁ। ନାଇଁ, ପଇସା ପତ୍ର ହେଇଥିବେ କେତେବେଳେ ଏଇ ଜିନିଷ ନାହିଁ। ସବୁ ଭଲ ସର୍ଭିସ୍ ଦେଉଛନ୍ତି। ବାଇ ଫୋନ୍ କଲେ ବି।
ଯଦି କୌଣସି ମେସିନରେ ତ୍ରୁଟି ଖରାପ ରହୁଛି?
ନାଇଁ, ସାଙ୍ଗେ ସାଙ୍ଗେ ବି ପଠେଇ ଦେଉଛନ୍ତି। ମାନେ ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି। ପିଲା ସର୍ଭିସ୍ ଆସିକି ଦେଇ ଦେଇକି ଯାଉଛନ୍ତି। କିଛି ଅସୁବିଧା ନାହିଁ। ଭଲ କମ୍ପାନୀ, 10-12 ବର୍ଷର ବି କମ୍ପାନୀ। ଆମେ ଯେତିକି 6 ମାସ ଭିତରେ ଜାଣିଲୁ, ଭଲ କମ୍ପାନୀ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଯଦି ମ୍ୟାଗଜିନ୍ ଇଞ୍ଜିନିୟରିଂରୁ ମେସିନ୍, ଧୂପକାଠି ମେସିନ୍ କିଣିକି ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ତ ଡିସପ୍ଲେ ଉପରେ ତାଙ୍କର କଣ୍ଟାକ୍ଟ ନମ୍ବର ଅଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କର ଫୋନ୍ ନମ୍ବର, ଆଡ୍ରେସ୍ ଦିଆଯାଇଛି। ଆପଣମାନେ ଯାଇ ଭିଜିଟ୍ କରନ୍ତୁ, ମେସିନ୍ କିଣନ୍ତୁ। ତ ଭିଡ଼ିଓ ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ଗୋଟେ ଧୂପକାଠି ବିଜନେସ୍ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।